ନମସ୍କାର ବନ୍ଧୁଗଣ, ଏହି ପବିତ୍ର ପଣା ସଂକ୍ରାନ୍ତି ଦିନ ନିଜ ଗଳାରେ ଧାରଣ କରନ୍ତୁ ଏହି ଗଛର ଚେର। ଆପଣଙ୍କୁ ଆପଣଙ୍କ ଭାଗ୍ୟର ସାଥ ମିଳିବ ଏବଂ ଆପଣଙ୍କର ସମସ୍ତ ମନସ୍କାମନା ଗୁଡ଼ିକ ପୂର୍ଣ୍ଣ ହେବ ଏବଂ ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ଦୁଃଖ କଷ୍ଟର ଅନ୍ତ ଘଟିବ। ଆପଣଙ୍କୁ ଏ ଗଛର ଚେର ଧାରଣ କଲା ପରେ ସମସ୍ତ କ୍ଷେତ୍ରରେ ସଫଳତା ମିଳିବ। ବନ୍ଧୁଗଣ, ଆମ ହିନ୍ଦୁ ସନାତନ ଧର୍ମରେ ପୌରାଣିକ ମାନ୍ୟତାକୁ ଖୁବ୍ ଅଧିକ ମହତ୍ତ୍ୱ ଦିଆଯାଏ। ଆମ ପୁରାଣ ଶାସ୍ତ୍ରରେ ଏପରି କିଛି ବୃକ୍ଷମାନଙ୍କ ବିଷୟରେ କୁହାଯାଇଛି, ଯେଉଁ ବୃକ୍ଷ ଗୁଡ଼ିକରେ ଦୈବୀ ଶକ୍ତିର ବାସ ରହିଥାଏ। ଏପରି ଅନେକ ବୃକ୍ଷଲତା ଅଛନ୍ତି, ଯେଉଁମାନେ ଆମ ଜୀବନରେ ଥିବା ଅନେକ ଗୁଡ଼ିଏ ସମସ୍ୟାର ସମାଧାନ କରିପାରିବେ। ବନ୍ଧୁଗଣ, ବୃକ୍ଷଲତାକୁ ଆମେ ଦେବାଦେବୀ ଭଳି ପୂଜା କରିଥାଉ। ବୃକ୍ଷଲତା ଠାରୁ ଆମେ ଅନେକ ଅସାଧ୍ୟ ରୋଗର ଔଷଧ ମଧ୍ୟ ପାଇଥାଉ। ଏହି ବୃକ୍ଷଲତାମାନେ ଆମକୁ ଜୀବନ ରକ୍ଷାକାରୀ ଅମ୍ଳଜାନ ପ୍ରଦାନ କରିଥାନ୍ତି ଏବଂ ଅଙ୍ଗାରକାମ୍ଳ ଭଳି ଦୂଷିତ ଗ୍ୟାସକୁ ନିଜେ ଗ୍ରହଣ କରି ପୃଥିବୀକୁ ବଞ୍ଚାଇ ରଖନ୍ତି। ଦେବପୁରାଣରେ ମଧ୍ୟ ଅନେକ ବୃକ୍ଷଲତା ବିଷୟରେ ଉଲ୍ଲେଖ ରହିଛି, ଯେମିତିକି ତୁଳସୀ ଗଛ, ଅଶ୍ୱତ୍ଥ ବୃକ୍ଷ, ବରଗଛ। ଏ ବୃକ୍ଷ ଗୁଡ଼ିକ ଦୈବୀ ବୃକ୍ଷ ଅଟେ ଏବଂ ଆମେ ପ୍ରତିଦିନ ଏ ବୃକ୍ଷମାନଙ୍କର ପୂଜା କରିଥାଉ। ବନ୍ଧୁଗଣ, ବୃକ୍ଷଲତାମାନଙ୍କ ଭିତରେ କିଛି ଅଲୌକିକ ଶକ୍ତି ରହିଥାଏ, ଯେଉଁମାନଙ୍କୁ ପୂଜା କଲେ ଅଳ୍ପ ସମୟ ମଧ୍ୟରେ ଆମକୁ ଅଧିକ ଶୁଭ ଫଳ ପ୍ରାପ୍ତ ହୁଏ। ଆଜିର ଭିଡ଼ିଓରେ ମୁଁ କିଛି ବୃକ୍ଷମାନଙ୍କ ବିଷୟରେ କହିବି, ଯେଉଁ ଗଛର ଚେରକୁ ପବିତ୍ର ପଣା ସଂକ୍ରାନ୍ତି ଦିନ ଘରକୁ ଆଣି ତାବିଜରେ ଭର୍ତ୍ତି କରି ନିଜ ଗଳାରେ ଧାରଣ କଲେ ମନୁଷ୍ୟର ଜନ୍ମ ଜନ୍ମାନ୍ତରର ପାପ ନଷ୍ଟ ହେବା ସହ ଜୀବନରେ ଚାଲିଥିବା ଅନେକ ସମସ୍ୟାରୁ ସେ ମୁକ୍ତ ହୋଇପାରିବ। ଏହି ବୃକ୍ଷ ଗୁଡ଼ିକ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, ଏ ପଣା ସଂକ୍ରାନ୍ତି ଦିନଟିକୁ ଅତ୍ୟନ୍ତ ପବିତ୍ର ବୋଲି ମାନାଯାଏ। ଯେଉଁ ବ୍ୟକ୍ତିମାନେ ସିଦ୍ଧି ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ଶୁଭ ଏବଂ ଲାଭ ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ଆପଣ ଧନ ଧାନ୍ୟ ସୁଖ ସମୃଦ୍ଧି ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ଆରୋଗ୍ୟ ଜୀବନଯାପନ କରିବାକୁ ଚାହୁଁଛନ୍ତି ଏବଂ ଆପଣ ନିଜ ଜୀବନରୁ ଦୁର୍ଭାଗ୍ୟକୁ ଦୂର କରିବାକୁ ଚାହୁଁଛନ୍ତି, ସମାଜରେ ମାନ ସମ୍ମାନ ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ତେବେ ଏହି ଗଛର ଚେରକୁ ଘରକୁ ନିଶ୍ଚୟ ଆଣି ନିଜ ଗଳାରେ କିମ୍ବା ହାତରେ ଧାରଣ କରନ୍ତୁ। ଏ ଭିଡ଼ିଓରେ ଆଜି ମୁଁ 5ଟି ବୃକ୍ଷର ଚେର ବିଷୟରେ କହିବି। 5ଟି ମଧ୍ୟରୁ କୌଣସି ବି ଗୋଟିଏ ଗଛର ଚେରକୁ ଆପଣ ଏହି ପଣା ସଂକ୍ରାନ୍ତି ଦିନ ନିଜ ଗଳାରେ ଧାରଣ କଲେ ଆପଣଙ୍କର ଅନେକ ସମସ୍ୟାର ଅନ୍ତ ଘଟିବ, ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ, ଧନଜନିତ ଅସୁବିଧା ଗୁଡ଼ିକ ଦୂର ହେବ। ପ୍ରଥମେ ପଣା ସଂକ୍ରାନ୍ତି ପୂର୍ବଦିନ ଆପଣ ଏ ଗଛର ଚେରକୁ ଘରକୁ ଆଣନ୍ତୁ, କାରଣ ପଣା ସଂକ୍ରାନ୍ତି ଦିନ କୌଣସି ବି ଗଛକୁ କଟାଯାଇ ନଥାଏ ବା ଓପଡ଼ା ଯାଇ ନଥାଏ। ସେଇଥିପାଇଁ ପଣା ସଂକ୍ରାନ୍ତିର ପୂର୍ବ ଦିନରୁ ହିଁ ଏ ଗଛର ଚେରକୁ ଆପଣ ଘରକୁ ଆଣି ରଖନ୍ତୁ। ପଣା ସଂକ୍ରାନ୍ତି ଦିନ ଆପଣ ଏ ଚେରକୁ ସର୍ବପ୍ରଥମେ ଗଙ୍ଗା ଜଳରେ ଧୋଇ ନିଜ ଠାକୁର ଘରେ ପୂଜା କରି ରୂପା କିମ୍ବା ପିତ୍ତଳର ତାବିଜରେ ଭର୍ତ୍ତି କରି ନିଜ ଗଳାରେ କିମ୍ବା ହାତରେ ଧାରଣ କରନ୍ତୁ। ପ୍ରଥମ ଚେରଟି ହେଉଛି ଚମେଲି ଗଛର ଚେର। ବନ୍ଧୁଗଣ, ଏହି ଗଛର ଚେରରେ ଏବଂ ମୂଳରେ ଦୈବୀ ଶକ୍ତିର ବାସ ରହିଛି। ଚମେଲିର ତେଲ ପ୍ରଭୁ ହନୁମାନଙ୍କୁ ଅର୍ପଣ କରାଯାଏ ଏବଂ ପଣା ସଂକ୍ରାନ୍ତି ଦିନ ହନୁମାନ ଜୟନ୍ତୀ ମଧ୍ୟ ପଡ଼ୁଅଛି। ଚମେଲି ଗଛର ପ୍ରଭୁ ହନୁମାନଙ୍କର ଦୈବୀ ଶକ୍ତିର ବାସ ରହିଛି।
ଆପଣ ଯଦି ହନୁମାନ ଭଗବାନଙ୍କୁ ପ୍ରସନ୍ନ କରିବାକୁ ଚାହୁଁଛନ୍ତି, ଶତ୍ରୁନାଶ ହେଉ ବୋଲି ଚାହୁଁଛନ୍ତି କିମ୍ବା ଆରୋଗ୍ୟ କାମନା କରୁଛନ୍ତି, ତେବେ ପଣା ସଂକ୍ରାନ୍ତି ପୂର୍ବଦିନ ଚମେଲିର ଚେରକୁ ଆଣନ୍ତୁ ଏବଂ ପଣା ସଂକ୍ରାନ୍ତି ଦିନ ଏ ଗଛର ଚେରକୁ ତମ୍ବା କିମ୍ବା ରୂପାର ତାବିଜରେ ଭର୍ତ୍ତି କରି ନିଜ ଗଳାରେ ଧାରଣ କରନ୍ତୁ। ଏପରି କରିବା ଦ୍ୱାରା ରାମଭକ୍ତ ହନୁମାନଙ୍କର କୃପା ଏବଂ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ଦ୍ୱିତୀୟଟି ହେଉଛି ଅପାମାର୍ଗ ଗଛର ଚେର। ଏହା ମଧ୍ୟ ଏକ ତାନ୍ତ୍ରିକ ବୃକ୍ଷ ଅଟେ। ଅନେକ ତାନ୍ତ୍ରିକ ପଣ୍ଡିତମାନେ ଏ ଗଛର ଚେରକୁ ତନ୍ତ୍ରକ୍ରିୟା ପାଇଁ ବ୍ୟବହାର କରିଥାନ୍ତି। ଅପାମାର୍ଗ ଗଛଟିର ମଞ୍ଜି ଗୁଡ଼ିକ ଅଲଟା ଭାବରେ ରହିଥାଏ, ସେଇଥିପାଇଁ ଏହାର ନାମ ଅପାମାର୍ଗ ଅଟେ। ଏ ବୃକ୍ଷରେ ଅନେକ ଚମତ୍କାରୀ ଶକ୍ତି ରହିଛି। ଅପାମାର୍ଗ ଗଛର ମୂଳରେ ଅମୃତର କିଛି ବୁନ୍ଦା ପଡ଼ିଥିଲା ବୋଲି ବିଶ୍ୱାସ କରାଯାଏ। ଏ ଗଛର ମୂଳରେ ମା ଗଙ୍ଗାଙ୍କର ମଧ୍ୟ ବାସ ରହିଛି। ଏହି ଗଛର ଚେରକୁ ପଣା ସଂକ୍ରାନ୍ତି ପୂର୍ବ ଦିନରୁ ଆଣି ଏହାର ଚେରକୁ ପୂଜା କରି ତାବିଜରେ ଭର୍ତ୍ତି କରି ନିଜ ଗଳାରେ ଧାରଣ କରନ୍ତୁ। ଏହା ଆପଣଙ୍କର ଶତ୍ରୁମାନଙ୍କର ନାଶ କରିଥାଏ। ଏହାର ଚେରକୁ ଧାରଣ କଲେ ଆପଣଙ୍କ ମନ ମଧ୍ୟରେ ଆଧ୍ୟାତ୍ମିକ ଉନ୍ନତି ହୁଏ, ଆପଣଙ୍କ ଭାଗ୍ୟର ତାଲା ଖୋଲିଯାଏ। ଏବେ ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ସେ କାର୍ଯ୍ୟରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ଲୋକମାନେ ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇଥାନ୍ତି। ତେଣୁ ଏ ଚେରକୁ ଆପଣ ପଣା ସଂକ୍ରାନ୍ତି ଦିନ ନିଶ୍ଚୟ ଧାରଣ କରନ୍ତୁ। ଏ ଚେରକୁ ଧାରଣ କଲା ପରେ ଆପଣଙ୍କର ନବଗ୍ରହ ଜନିତ ପୀଡ଼ା ମଧ୍ୟ ଦୂର ହେବ, ଯେମିତିକି ଶନି ଦଶା, ରାହୁକେତୁ ଦଶା ଆଦି ଦୂର ହୋଇଥାଏ। ତୃତୀୟଟି ହେଉଛି ବରଗଛର ଜଟା। ଏହା ଆପଣଙ୍କ ବନ୍ଦ ଭାଗ୍ୟର ତାଲା ଖୋଲି ଦେଇଥାଏ। 24 ଘଣ୍ଟାରେ ଆପଣଙ୍କ ଭାଗ୍ୟକୁ ଚମକାଇ ଦେଇପାରେ। ବରଗଛର ଜଟାକୁ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ବିଶେଷ ମାନାଯାଏ। ଆମ ହିନ୍ଦୁ ଧର୍ମରେ ବରଗଛକୁ ଦେବ ବୃକ୍ଷ ବୋଲି କୁହାଯାଏ। ସେଇଥିପାଇଁ ସାବିତ୍ରୀ ବ୍ରତ ଦିନ ସଧବା ନାରୀମାନେ ବରଗଛ ତଳେ ବସି ପୂଜା କରନ୍ତି। ବରଗଛରେ ଅନେକ ଦେବାଦେବୀଙ୍କର ଶକ୍ତି ରହିଥାଏ। ବରଗଛରେ ପିତୃପୁରୁଷମାନଙ୍କର ମଧ୍ୟ ବାସ ରହିଥାଏ। ବରଗଛକୁ ଶିବ ଶଙ୍କରଙ୍କର ସ୍ୱରୂପ ବୋଲି କୁହାଯାଏ। ଯଦି ଆପଣ ନିଜ ଭାଗ୍ୟକୁ ଚମକାଇବାକୁ ଚାହୁଁଛନ୍ତି ଏବଂ ଆଧ୍ୟାତ୍ମିକ ଉନ୍ନତି କରିବାକୁ ଚାହୁଁଛନ୍ତି, ତେବେ ପଣା ସଂକ୍ରାନ୍ତି ପୂର୍ବଦିନ ବରଗଛର ଜଟାକୁ ଆଣି ପଣା ସଂକ୍ରାନ୍ତି ଦିନ ଏକ ତାବିଜରେ ଭର୍ତ୍ତି କରି ନିଜ ଗଳାରେ ଧାରଣ କରନ୍ତୁ। ଚତୁର୍ଥରେ ହେଉଛି ଧଳା ଅରଖ ଗଛର ଚେର। ଧଳା ଅରଖ ଗଛର ଚେରକୁ ପ୍ରଭୁ ଗଣେଶଙ୍କର ସ୍ୱରୂପ ବୋଲି କୁହାଯାଏ। ଅରଖ ଗଛର ଚେରକୁ ଆଣି ଘରେ ରଖନ୍ତୁ ଏବଂ ଏ ଚେର ଯେତେବେଳେ 11 ବର୍ଷ ପୁରୁଣା ହୋଇଯିବ, ସେ ଆପେ ଆପେ ଗଣେଶଙ୍କ ଶୁଣ୍ଢର ଆକୃତି ନେଇନେବ। ପ୍ରଭୁ ଗଣେଶଙ୍କୁ ରିଦ୍ଧି ସିଦ୍ଧି ଏବଂ ଶୁଭ ଲାଭର ସ୍ୱାମୀ ବୋଲି କୁହାଯାଏ। ଏହି ଅରଖ ଗଛର କାଠରେ ଯେଉଁ ଗଣେଶ ମୂର୍ତ୍ତି ବନାଯାଏ, ତାହାକୁ ଅତ୍ୟନ୍ତ ଚମତ୍କାରୀ ବୋଲି ମାନାଯାଏ। ତେଣୁ ଆପଣ ଯଦି ରିଦ୍ଧି ସିଦ୍ଧି ଶୁଭ ଲାଭ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ତେବେ ପଣା ସଂକ୍ରାନ୍ତି ପୂର୍ବଦିନ ଏ ଗଛର ଚେରକୁ ଆଣି ଘରେ ରଖନ୍ତୁ ଏବଂ ତା ପରଦିନ ଏ ଚେରକୁ ତାବିଜରେ ଭର୍ତ୍ତି କରି ନିଜ ଗଳାରେ ଧାରଣ କରନ୍ତୁ। ପଞ୍ଚମରେ ହେଉଛି ଅପରାଜିତା ଗଛର ଚେର। ଅପରାଜିତା ଗଛଟିର ଫୁଲ ମହାଦେବ ଏବଂ ଶନିଦେବଙ୍କୁ ଅତ୍ୟନ୍ତ ପ୍ରିୟ ଅଟେ। ଶନିଦେବ ଏବଂ ମହାଦେବଙ୍କୁ ଏ ପୁଷ୍ପ ଚଢ଼ାଇଲେ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ। ଶନିଦଶାରୁ ଯଦି ଆପଣ ମୁକ୍ତି ପାଇବାକୁ ଚାହୁଁଛନ୍ତି ଏବଂ ମହାଦେବଙ୍କର କୃପା ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ତେବେ ପଣା ସଂକ୍ରାନ୍ତି ପୂର୍ବଦିନ ଏ ଗଛର ଚେରକୁ ଆଣି ପଣା ସଂକ୍ରାନ୍ତି ଦିନ ଏହାକୁ ଗଙ୍ଗା ଜଳରେ ଧୋଇ ପୂଜା କରି ନିଜ ଗଳାରେ ଧାରଣ କରନ୍ତୁ। ଏ ମଧ୍ୟରୁ ଯେଉଁ ବି ଗଛର ଚେର ଆପଣଙ୍କୁ ସହଜରେ ମିଳିଯାଉଛି, ତାହାକୁ ଆପଣ ଏହି ପଣା ସଂକ୍ରାନ୍ତି ଦିନ ନିଜ ଗଳାରେ ଧାରଣ କରିପାରିବେ। ନଚେତ୍ କୌଣସି 3ଟି ଗଛର ଚେରକୁ ଅଳ୍ପ ଅଳ୍ପ କାଟି ତାବିଜରେ ଭର୍ତ୍ତି କରି ଗଳାରେ କିମ୍ବା ହାତରେ ଧାରଣ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ।